Hello everyone, welcome to the video. ଆଜିର ଭିଡ଼ିଓରେ ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଆପଣଙ୍କର କେତୋଟି ସ୍କଲାରସିପ୍ ଏବେ ଆପ୍ଲାଏ ଚାଲିଛି ଏବଂ ଆପଣମାନେ କେଉଁ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ତା ସହିତ ଏଲିଜିବିଲିଟି କ'ଣ ଅଛି ସ୍କଲାରସିପ୍ର, ଆପଣମାନେ କେତୋଟି ସ୍କଲାରସିପ୍ ଆପ୍ଲାଏ କରିପାରିବେ, ମୁଁ ବ୍ରିଫଲି କହିଦେବି। ଆପଣମାନେ ଜାଣିପାରିବେ ଭିଡ଼ିଓକୁ ଦେଖି ସାରିଲା ପରେ ଯେ ଆପଣମାନେ କେତେ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ତା ସହିତ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ତାର କମ୍ପ୍ଲିଟଲି ଗାଇଡ଼ଲାଇନ୍ସ ମୁଁ ବ୍ରିଫଲି କହିଦେବି ସର୍ଟଲି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। +2, +3, PG ସମସ୍ତଙ୍କର କହିଦେବି ମୁଁ କ'ଣ କ'ଣ ସ୍କଲାରସିପ୍ ଆପ୍ଲାଏ ଚାଲିଛି ଏବେ ଆଉ ଆପଣମାନେ କେଉଁ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା। ତ ଆମେ ଫାଷ୍ଟ ଦେଖିବା, ଦେଖନ୍ତୁ ଏଠାରେ ଦେଖିବା, ଆମେ ଫାଷ୍ଟ ଦେଖିନେବା +3 ଷ୍ଟୁଡେଣ୍ଟଙ୍କର କେତୋଟି ସ୍କଲାରସିପ୍ ଆପ୍ଲାଏ ଚାଲିଛି ଏବଂ ସେମାନେ କେଉଁଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗ୍ରାଜୁଏସନ୍ ଜେନେରାଲ ଦେଖିବା। ଦେଖନ୍ତୁ, ଫାଷ୍ଟ ଅଛି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯେଉଁଟା ଲ୍ୟାପଟପ୍ DBT scheme. ଦେଖନ୍ତୁ, ସ୍କଲାରସିପ୍ ଆମାଉଣ୍ଟ ହେଉଛି ଆପଣଙ୍କର 30,000 ଟଙ୍କା ମିଳେ ପର୍ ଇୟର୍। ପର୍ ଇୟର୍ ମାନେ ଗୋଟିଏ ଥର ପାଇଁ ମିଳିବ ଆପଣଙ୍କୁ 15,000 ସ୍କଲାରସିପ୍ ତ ପିଲାଙ୍କୁ ମିଳେ। ତ ଆଗରୁ ଲ୍ୟାପଟପ୍ DBT ସ୍କିମ୍ର ଗାଇଡ଼ଲାଇନ୍ସ ଆଗରୁ ଆସିସାରିଛି, ତା'ର PDF list ଆସିଛି, ଯେଉଁଠାରେ କି ଯେଉଁମାନଙ୍କ ନେମ୍ ଅଛି, 15,000 ପିଲାଙ୍କର ନେମ୍ ଆସେ, ସେ ପିଲାମାନଙ୍କ ଯେଉଁମାନଙ୍କ ନେମ୍ ଅଛି ଲିଷ୍ଟରେ, ସେମାନେ ଆପ୍ଲାଏ କରିପାରିବେ, ସେମାନଙ୍କୁ 30,000 ଟଙ୍କା ମିଳିବ। ତ 31 ଅକ୍ଟୋବର ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ବି ଆପ୍ଲାଏ କରିନ, ଲିଷ୍ଟରେ ନେମ୍ ଅଛି, ଆପ୍ଲାଏ କରିଦିଅ। କେବଳ ଯେଉଁମାନଙ୍କ ଲିଷ୍ଟରେ ନେମ୍ ଅଛି, ସେମାନେ କେବଳ ଆପ୍ଲାଏ କରିପାରିବେ। ଦେନ୍ ଦେଖିବା ନେକ୍ସଟ ସ୍କଲାରସିପ୍। ଦେଖନ୍ତୁ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯାହାର ଆପ୍ଲାଏ ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ 28 ଅକ୍ଟୋବର 2024। ତ ଆପଣଙ୍କର ଆଜି ହିଁ ଲାଷ୍ଟ ଡେଟ୍ ଅଛି, ଆଜି ବି ହିଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଅଛି। ଆପଣମାନେ ଆପ୍ଲାଏ କରିଦେବେ ଯଦି ଆପଣଙ୍କର କରିବାର ଅଛି। ଦେନ୍ ଦେଖନ୍ତୁ, ଡେଟ୍ ତ ଏକ୍ସଟେଣ୍ଡ ହେବ, 100% ଆପଣଙ୍କ ଡେଟ୍ ବଢ଼ିବ ଆଗକୁ। ସ୍କଲାରସିପ୍ ଆମାଉଣ୍ଟ ଦେଖନ୍ତୁ, 20,000 ପର୍ ଇୟର୍ ଆପଣଙ୍କୁ 3 ବର୍ଷ ମିଳେ। +3ରେ ଆପଣଙ୍କୁ 20,000 ପର୍ ଇୟର୍ ମିଳିବ, 3 ବର୍ଷ ପାଇଁ 60,000। ତ ଆପଣମାନେ କ'ଣ ଗାଇଡ଼ଲାଇନ୍ ଦେଖନ୍ତୁ କିଛି ଅଛି, ଏଇଟା ଦେଖିନେବା ଭ୍ୟୁ ଗାଇଡ଼ଲାଇନ୍ସରେ। ଭ୍ୟୁ ଡିଟେଲ୍ସରେ ଦେଖନ୍ତୁ, ଜେନେରାଲ, SC, ST ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଯେଉଁଟା ବି ପଢ଼ୁଥିଲେ ଆପ୍ଲାଏ କରିପାରିବେ। ଫ୍ୟାମିଲି ଇନକମ୍ 2.5 ଲକ୍ଷରୁ କମ୍ ହେଇଥିବା ଆବଶ୍ୟକ। ଦେଖନ୍ତୁ, 2.5 ଲାଖ ଲେଖା ହେଇଛି। ଦେନ୍ ଆପଣଙ୍କ ଆଧାର, ଇନକମ୍ ଏଇଟା ସବୁ ତ ଲାଗିବ, ରେସିଡେଣ୍ଟ ଆପଣମାନେ ଜାଣିଥିବେ, କପି ଅଫ୍ ପାସବୁକ୍ ଏଇଟା ଜାଣିଥିବେ। ଦେନ୍ ମେନ୍ ଦେଖନ୍ତୁ କେଉଁଟା ଲାଗିବ। ମେନ୍ ସାର୍ଟିଫିକେଟ୍ ଆପଣଙ୍କ ଦେଖନ୍ତୁ, HIV AIDS affected parent certificate। ଆପଣଙ୍କର ପ୍ୟାରେଣ୍ଟସ୍, ପିତାମାତା ମଧ୍ୟରୁ ଯେ କେହି ଯଦି HIV କି ଏଡ୍ସରେ ଏଫେକ୍ଟେଡ଼ ଥିବେ, ସାର୍ଟିଫିକେଟ୍ ଥିବ ଡକ୍ଟରଙ୍କଠୁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। Then household without shelter certificate। ତ ଆପଣମାନଙ୍କୁ ଯଦି ସେମ୍ ସାର୍ଟିଫିକେଟ୍ ଥିବ, ଖାଦ୍ୟ, ବସ୍ତ୍ର, ବାସଗୃହ ଅଭାବ, ସେଲ୍ଟର, ଘର ସେଲ୍ଟରର ଅଭାବ, ଦେନ୍ ଆପଣମାନେ। Then destitute living on alms certificate। ଯଦି ଆପଣମାନେ ଏମ୍ସ ଏରିଆରେ ରହୁଛନ୍ତି, ଆପଣଙ୍କର ଅଭାବଗ୍ରସ୍ତ ଘର, ଦେନ୍ ଆପଣମାନଙ୍କ ଯଦି ସାର୍ଟିଫିକେଟ୍ ଥିବ, ଦେନ୍ ଆପ୍ଲାଏ କରିପାରିବେ। ମେନ୍ୟୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ପଢ଼ି ନେବେ। କିନ୍ତୁ ଆପଣଙ୍କ ମେନ୍ ରହିଲା, ଦେଖନ୍ତୁ, ମୁଁ ଲାଷ୍ଟରେ ଦେଖେଇ ଦେଉଛି, single mother family certificate। Single mother, ଯଦି ଆପଣଙ୍କର ଫ୍ୟାମିଲିରେ ଆପଣଙ୍କ ବାପା ନାହାନ୍ତି, ସିଙ୍ଗିଲ୍ ମଦର ସାର୍ଟିଫିକେଟ୍ ଆପଣମାନେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ବରଗଡ଼, ଏଇ ଆପଣଙ୍କର ଓନ୍ ଡିଷ୍ଟ୍ରିକ୍ଟରେ ଅଛି, ତ ଆପଣମାନେ ଓନ୍ ଡିଷ୍ଟ୍ରିକ୍ଟକୁ ଯାଇକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅନ୍ୟ ବି ସାର୍ଟିଫିକେଟ୍ ଅଛି, ଆପଣମାନେ ନିଜେ ପଢ଼ି ନେବେ। ଆଉ ତ ଗୋପବନ୍ଧୁ ଦେଖନ୍ତୁ, ଏଠାରେ ଲେଖା ହେଇଛି ଡାଇରେକ୍ଟଲି ଆପଣମାନଙ୍କର scholarship amount, all eligible course yearly ଆପଣଙ୍କୁ 20,000 ମିଳିବ। ଗାର୍ଲସମାନଙ୍କୁ, ପୁଅମାନଙ୍କୁ, ସମସ୍ତଙ୍କୁ 3 ବର୍ଷ ପାଇଁ ମିଳେ ଆପଣଙ୍କର ସ୍କଲାରସିପ୍। ଏଇଟା 3 ବର୍ଷରେ 60,000 ପାଇବେ। ଯଦି ଆଉ ଏଲିଜିବୁଲ୍ ଥିବେ, ଦେନ୍ ଆପ୍ଲାଏ କରିବେ। ନେକ୍ସଟ ଦେଖିବା ଇ ମେଧାବୃତ୍ତି। ଇ ମେଧାବୃତ୍ତି ଦେଖନ୍ତୁ, UG merit scholarship, ଯେଉଁଟାକି 28 ଅକ୍ଟୋବର 2024 ଲାଷ୍ଟ ଡେଟ୍ ଏଇଟା ବି ଅଛି, ଏଇଟା ବି ଡେଟ୍ ବଢ଼ିବ। ଆପଣଙ୍କର UG merit ଅଣ୍ଡରରେ 10,000 ଟଙ୍କା ପର୍ ଇୟର୍ ମିଳେ। 10,000 ଟଙ୍କା ପର୍ ଇୟର୍ ପାଇବେ। ଦେନ୍ ଆପଣଙ୍କ ସମସ୍ତେ ପାଇବେ। ଏଲିଜିବିଲିଟି କ୍ରାଇଟେରିଆ ଟିକେ ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଜେନେରାଲ, SC, ST, OBC ସମସ୍ତେ +3 ପଢ଼ୁଥିଲେ ପାଇବେ ଆପଣ, +3 PG ସମସ୍ତଙ୍କ ପାଇଁ। ଦେଖନ୍ତୁ, 8 ଲକ୍ଷ ଇନକମ୍, ଏଇଟା ବେନିଫିଟ୍ସ ହେଲା ଆପଣଙ୍କ ପ୍ୟାରେଣ୍ଟସ୍ ଯଦି ସର୍ଭିସରେ ଅଛନ୍ତି, ଦେନ୍ ଆପଣଙ୍କର ଇନକମ୍ 100% 8 ଲକ୍ଷ ତଳରେ ଥିବ। ତା it means କି ଯେଉଁମାନଙ୍କର ଇନକମ୍, ଫ୍ୟାମିଲି ଇନକମ୍ ଅଧିକ ଅଛି, ଦେନ୍ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବ। Minimum 55% in last exam। ଆପଣଙ୍କର +2 ହେଉ କିମ୍ବା ଆପଣ +3ରେ 55% ରଖିଛନ୍ତି, ଦେନ୍ ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଇ ମେଧାବୃତ୍ତି। ଭଲ ସ୍କଲାରସିପ୍, ଟଙ୍କା ମିଳିବ ଆପଣଙ୍କୁ। ପୋଷ୍ଟ ମେଟ୍ରିକ୍ ଟୁ 2000 ଅଧିକ ପାଇବ। ପୋଷ୍ଟ ମେଟ୍ରିକ୍ରେ 8000 ମିଳେ। ମୁଁ କହିବି, SC ST student ଯଦି ଅଛ, ଆପଣଙ୍କର ଯଦି ପରସେଣ୍ଟେଜ୍ ଭଲ ଅଛି, 55 ଏବଭ୍ ଅଛି, 60 70 ଅଛି, ଦେନ୍ ଆପଣମାନେ ଇ ମେଧାବୃତ୍ତି ଆପ୍ଲାଏ କର, ଆପଣଙ୍କୁ ମିଳିବ 2000 ତ ଏକ୍ସଟ୍ରା ମିଳିବ। ଆପଣଙ୍କର ପୋଷ୍ଟ ମେଟ୍ରିକ୍ରେ କ'ଣ ହୁଏ? ଆପଣଙ୍କୁ ଦୁଇଟି ଫେଜ୍ରେ ଟଙ୍କା ମିଳେ, ଆପଣଙ୍କୁ 6000 ଟଙ୍କା ମିଳିବ ଦୁଇଟି ଫେଜ୍ରେ। ତ ଆପଣମାନେ ଏଠାରେ 10,000 ପାଇବେ। ଏଇଟା ଆପ୍ଲାଏ କରନ୍ତୁ ଇ ମେଧାବୃତ୍ତି।
ତ ଏଇ ମେଧାବୃତ୍ତି ଜାଣିପାରିଲେ, ସେମିତି କିଛି ସାର୍ଟିଫିକେଟ୍ ଲାଗିବନି। ଯେଉଁଟା ଲାଗେ ସବୁ ସ୍କଲାରସିପ୍ରେ, ଇନକମ୍, କାଷ୍ଟ, ରେସିଡେନ୍ସ, ସେଇଟା ହିଁ ଲାଗିବ। ଦେନ୍ ଦେଖିବା, ଦେଖନ୍ତୁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଅଛି, ଲାଷ୍ଟ ଡେଟ୍ 25 ଫେବୃଆରୀ 2025-24। ତ ଏଇଟା ଆପ୍ଲାଏ ଷ୍ଟାର୍ଟ ହେଇନି। ବ୍ୟାସକବି ଫକୀରମୋହନ ଏଇଟା ଗତ ବର୍ଷର ଅଛି। ତ ବ୍ୟାସକବି ଫକୀରମୋହନ ସ୍କଲାରସିପ୍ ପାଇଁ ମୁଁ ଦେଖ ଆପଣଙ୍କୁ କହିଦେଉଛି କ'ଣ ଅଛି ଗାଇଡ଼ଲାଇନ୍ସ ତାର। ଏଠାରେ ଆପଣ କେବଳ ଓଡ଼ିଆ ଅନର୍ସ ପିଲାମାନେ ଆପ୍ଲାଏ କରିବେ। +3 କିମ୍ବା PG Odia honours student apply କରିପାରିବେ। 1200 ପିଲାଙ୍କୁ ମିଳେ ଓଡ଼ିଆ ଅନର୍ସ ଛାତ୍ରଛାତ୍ରୀଙ୍କୁ। +3ରେ 1200 ଏବଂ ପିଜିରେ 300 ପିଲାଙ୍କୁ ମିଳେ ବ୍ୟାସକବି ଫକୀରମୋହନ। ଯେଉଁମାନଙ୍କର ଓଡ଼ିଆ ଅନର୍ସ ଅଛି, ସେମାନେ ଆପ୍ଲାଏ କରିବେ ପାରିବେ। ଆପଣଙ୍କୁ 20,000 ଟଙ୍କା ଏଟ୍ ଏ ଟାଇମ୍ ମିଳେ। ଗୋଟିଏ ଥର ପାଇଁ 20,000 ଟଙ୍କା ପାଇବେ ବ୍ୟାସକବି ଫକୀରମୋହନ। ଆପଣଙ୍କର ଯଦି +2ରେ 60% ଅଛି, ତାହେଲେ ଆପଣମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଆପ୍ଲାଏ କରିପାରିବେ। ପିଜିରେ ମଧ୍ୟ ଆପଣଙ୍କର ପରସେଣ୍ଟେଜ୍ ଦରକାର। ତ ଆପଣମାନଙ୍କର ଯଦି ପରସେଣ୍ଟେଜ୍ ଅଛି, ଦେନ୍ ଆପଣମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଆପ୍ଲାଏ କରନ୍ତୁ, ଆପଣମାନେ ପାଇପାରିବେ। ଦେନ୍ ଆମେମାନେ ଦେଖିନେବା ସ୍କଲାରସିପ୍ +2 ଷ୍ଟୁଡେଣ୍ଟଙ୍କର କ'ଣ ଅଛି। ତ ଦେଖନ୍ତୁ, ଆପଣଙ୍କ ଇଣ୍ଟରମିଡ଼ିଏଟ୍ ହାୟର ସେକେଣ୍ଡାରୀ ସେକ୍ସନରେ ଆପଣଙ୍କର ସ୍କଲାରସିପ୍ ଅଛି। ତ ଦେଖନ୍ତୁ, ଏଇଟା ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଆପଣ ଯେଉଁ 11 କ୍ଲାସ୍ରେ ଅଛନ୍ତି ଯେଉଁମାନେ, ସେମାନେ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଆଗରୁ ଭିଡ଼ିଓ କରିଛି, ଆପଣମାନେ ଆଉ କିଛି କହିବେନି। ଆପଣ ଦେଖନ୍ତୁ, 30 ନଭେମ୍ବର 2024 ଲାଷ୍ଟ ଡେଟ୍ ଅଛି। ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କ ସାର୍ଟିଫିକେଟ୍ ରେଡ଼ି କରିକି ଆପଣଙ୍କ କଲେଜରେ ଦେଇଦିଅନ୍ତୁ ଡକୁମେଣ୍ଟସ୍ ଆପଣଙ୍କ ପ୍ରିନ୍ସିପାଲକୁ। ST student କେବଳ ପାଇପାରିବେ 5000 ଟଙ୍କା। ଦେନ୍ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍, ଆପଣମାନେ 11 12 ଆପ୍ଲାଏ କରିପାରିବେ। 20 ନଭେମ୍ବର 2024 ଅଛି। ଦେଖନ୍ତୁ, ଆପଣଙ୍କର 5000 ପର୍ ଇୟର୍ ପାଇବେ। ଦେନ୍ ଦେଖନ୍ତୁ କେଉଁଟା ଅଛି, ଗୋଦାବରୀଶ ବିଦ୍ୟାର୍ଥୀ, ଯେଉଁଟା ଲ୍ୟାପଟପ୍ DBT scheme, ସେଇଟା ଆପ୍ଲାଏ କରିବେ ଆପଣମାନେ ଯେଉଁ +2ରେ ଅଛନ୍ତି। ତ ଆପଣମାନେ ଆପ୍ଲାଏ କରିବେ, +3ରେ ଟଙ୍କା ମିଳେ, ଆଗରୁ କହିଛି। ଜୁନିୟର ମେରିଟ୍ କ୍ଲାସ୍ ସ୍କଲାରସିପ୍ ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍, ଏଇଟା ଗତ ବର୍ଷର, ଏଇଟା ଏ ବର୍ଷର ନୁହେଁ। ଦେଖନ୍ତୁ, ଏଇ ଦୁଇଟା ଗତ ବର୍ଷର, ଏ ବର୍ଷର ନୁହେଁ। ଦେନ୍ ପୋଷ୍ଟ ଗ୍ରାଜୁଏସନ୍ ପିଲାମାନଙ୍କର ଦେଖିନେବା, PG ପିଲାମାନଙ୍କର। ଦେଖନ୍ତୁ, PG ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଇ ମେଧାବୃତ୍ତି ଟେକ୍ନିକାଲ୍ ଆଣ୍ଡ ପ୍ରଫେସନାଲ୍ ବି ଆପ୍ଲାଏ କରିପାରିବେ student. Then PG merit ଇ ମେଧାବୃତ୍ତି PG merit ବି ଆପ୍ଲାଏ କରିପାରିବେ। ସ୍କଲାରସିପ୍ ଆମାଉଣ୍ଟ ପିଜିରେ ଆପଣଙ୍କୁ 15,000 ପର୍ ଇୟର୍ ମିଳିବ 2 ବର୍ଷ ପାଇଁ, 5000 ପିଲାଙ୍କୁ ମିଳେ। ହଁ, ଦେନ୍ ଆପଣଙ୍କ ଟେକ୍ନିକାଲ୍ ପ୍ରଫେସନାଲ୍ରେ 20,000 ଟଙ୍କା ମିଳେ ପର୍ ଇୟର୍, 10,000 ପିଲାଙ୍କୁ ମିଳେ। ଦଶମ ଶ୍ରେଣୀର ଦେଖିଦେବା, ଦଶମ ଶ୍ରେଣୀର କ'ଣ ଅଛି ସେକେଣ୍ଡାରୀ ଲେଭେଲରେ। ଦଶମ ଶ୍ରେଣୀରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁଟା ସେମ୍, ସେଇଟା କହିଥିଲି ଆଗରୁ। ଦେନ୍ ଆପଣମାନଙ୍କର pre matric scholarship, pre matric ସ୍କଲାରସିପ୍ର date ଆସିନି, ଆପଣମାନେ ଆପ୍ଲାଏ କରିବେ। ତା ସହିତ post matric scholarship, pre matric ସ୍କଲାରସିପ୍ର date ଆସିନି, ବହୁତ ଶୀଘ୍ର ଆସିବ। ଯଦି ଭିଡ଼ିଓରେ ଆପଣମାନେ କିଛି ବୁଝି ନ ପାରିଥିବେ, ଦେନ୍ କମେଣ୍ଟ କରିବେ। ଆପଣଙ୍କ ଯଦି କୌଣସି ଡାଉଟ୍ ଥିବ କେଉଁ ସ୍କଲାରସିପ୍ ରିଲେଟେଡ଼୍, ଦେନ୍ କମେଣ୍ଟ କରିବେ। Thanks for watching this video.